Excellent shot by Naxal. ବର୍ତ୍ତମାନ ରେଞ୍ଜରେ ଅଛନ୍ତି ନକ୍ସଲ। ଦେଖ।
ଅଛି ନା?
4ଟା 45 ମିନିଟରେ ଖେଳ ସମାପ୍ତ ହେବ। 5ଟା।
ୱାଓ।
ନକ୍ସଲଙ୍କ ଦ୍ୱାରା ସିଙ୍ଗଲ ହ୍ୟାଣ୍ଡ ସଟ୍।
ଲାଗିଲା, ଲାଗିଲା, ଲାଗିଲା।
ଏହି ସାଇଡ୍
ଲାଗିଲା, ଲାଗିଲା।
ଏବେ ମାରି ଦେଖ।
ସ୍କୋର ସଂଖ୍ୟା 28 ଆଶ୍ରୟଗଡ଼ର ଏବଂ ବାଇପୁର।
ଡାଇରେକ୍ଟ ନେଟ୍ ଥିଲା।
ରାସ୍ତା କ୍ଲିୟର କରନ୍ତୁ ଭାଇ, ରାସ୍ତାରେ ଟ୍ରାଫିକ ଜାମ୍ ହେଲାଣି।
ବଲ ବଲ ତାତି ତାରି।
ସର୍ଭିସ ରହିଛି ବିଜୁପୁର ହାତରେ। ବିଜୁପୁର ଦଳର ସ୍କୋର 23, ଆଶ୍ରୟଗଡ଼ର 28। ବହୁତ ସୁନ୍ଦର ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରି ସର୍ଭିସ ନେଇଥିଲେ ନକ୍ସଲ, କିନ୍ତୁ ବହୁତ ସମୟ ରହିନଥିଲା ତାଙ୍କ ପରେ ସର୍ଭିସ। ପୁଣି ଥରେ ସର୍ଭିସ ଆସିଯାଇଛି ବିଜୁପୁରଟାକୁ। ଭାଇମାନେ, ହୋମଗାର୍ଡ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ରାସ୍ତା ଟିକେ ଭାଇ କ୍ଲିୟର କରନ୍ତୁ। ଆଉ ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ରାସ୍ତା ଛାଡ଼ନ୍ତୁ। ଭଲେଣ୍ଟିୟର ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ବି ରାସ୍ତା କ୍ଲିୟର କରିବାରେ ସାହାଯ୍ୟ କରନ୍ତୁ।
ପାଣିରେ ପୁରା ଲାଗୁଛି ମତେ।
ଟୁକୁନା, ଶାନ୍ତି, ବିମଲ, ଏମାନେ ଟିକେ ଦୃଷ୍ଟି ରଖନ୍ତୁ ସେପଟକୁ ମଧ୍ୟ।
ଆଉ ଉଠିକି ଦେବେନି ତା ପାଖରେ।
ସର୍ଭିସ ରହିଛି ବିଜୁପୁର ହାତରେ। ପଏଣ୍ଟ 23, ଆଶ୍ରୟଗଡ଼ର 28। ସଚିନ ଅଛନ୍ତି ଥାର୍ଡ ପୋଜିସନରେ। ବଲଟି ଡ୍ରପ୍ ହେବାର ଥିଲା, କିନ୍ତୁ ସେ ଡ୍ରପ୍ କରିବାକୁ ଦେଇନଥିଲେ ବ୍ୟାକ୍ ପୋଜିସନ ପ୍ଲେୟାର, କାହିଁକିନା ସଚିନ ବହୁତ ଭିତରକୁ ପଶି ଖେଳନ୍ତି, ତାଙ୍କ ଜାଗା ଗ୍ୟାପ୍ ହୁଏ, କିନ୍ତୁ ସେଇ ଗ୍ୟାପ୍ରେ ନେବା ପାଇଁ ସକ୍ଷମ ନୁହନ୍ତି ବର୍ତ୍ତମାନ ସୁଦ୍ଧା ଆଶ୍ରୟଗଡ଼ ଦଳ ଖେଳାଳିମାନେ।
ସେ ବଲ ମାରିଲେ।
सचिन, सचिन, बहुत बड़ी आवाज आ रही है सचिन के नाम पर। ଗୋଟେ ପଟେ ସଚିନଙ୍କ ନାଁରେ ଜୋରଦାର ହାଲା, ଗୋଟେ ପଟେ ନକ୍ସଲଙ୍କ ନାଁରେ ଜୋରଦାର ହାଲା। ରୂପା ଭାଇ ମଧ୍ୟ କିଛି କମ ନୁହନ୍ତି, ଅଛନ୍ତି। ବହୁତ ବଢ଼ିଆ ସଟ୍ ମାରିଥିଲେ ସଚିନ, ଗୋଟେ ପଏଣ୍ଟ ବୃଦ୍ଧି କରାଇଥିଲେ ଆପଣ ନିଜ ଦଳକୁ। 24, ବିଜେପୁର 24।
ନେଟ୍ ଅଛି।
Highlight match, mind blowing shot. Naxal ଚେଷ୍ଟା କରିଥିଲେ, କିନ୍ତୁ ଡ୍ରପ୍ କରିପାରିନଥିଲେ। ସିଙ୍ଗଲ ହ୍ୟାଣ୍ଡ ଡବଲ ସେ ଯୋଉ ଲେଫ୍ଟ ହ୍ୟାଣ୍ଡ ବାଡ଼େଇଥିଲେ, ତଥାପି ପ୍ଲେୟର ଆଟେଣ୍ଡ ଥିଲେ ସେଇ ଜାଗାରେ। ସର୍ଭିସ ଅଛି ବର୍ତ୍ତମାନ ବିଜେପୁର ହାତରେ। ଦଳର ପଏଣ୍ଟ ସଂଖ୍ୟା 25। ନିଶ୍ଚୟ ପଏଣ୍ଟରୁ ସେ ବଞ୍ଚି ଯାଇଥିଲେ। ସାଇଡ୍ ଚେଷ୍ଟା କରିଥିଲେ ସଚିନ, କିନ୍ତୁ ବଲ୍ ନେଟ୍ରେ ବାଜି ଯାଇଥିଲା।
ସାନ ସାନ ସବୁ ଯାକ।
ବର୍ତ୍ତମାନ ସର୍ଭିସ ଆଶ୍ରୟଗଡ଼ ହାତରେ, ଆଶ୍ରୟଗଡ଼ 28।
ଛାଡ଼େ, କ୍ୟାମେରା କରୁଛି।
ଏ ଗାଡ଼ି ସୁଡ଼ା ବାପାଙ୍କ ଥାଇତେ କହିବ
ରୂପା ବହୁତ ବଢ଼ିଆ ସଟ୍ ମାରିଥିଲେ ବ୍ୟାକ୍ ପୋଜିସନରୁ, କୌଣସି ଭୁଲ କରିନାହାନ୍ତି ସଚିନ।
ଫୋନ କାମ
और नक्सल पूरा तैयारी के साथ रहते हैं हमेशा और ये ड्रॉप डालने की कोशिश की थी, लेकिन चालाकी के साथ सचिन वहां पर मौजूद है।
ଓ ମୋ ପର ମୋ।
ହଁ।
ଆଉ ଟିକେ ବଡ ଇଏ ବଡ ନେଟ୍ ଲାଗି ମାରିଦେବା।
ହଁ।
31, जैसा नाम वैसा काम। नक्सल हाईलाइट प्लेयर, चैंपियन प्लेयर नक्सल। ବର୍ତ୍ତମାନ ଦୁଇଟି ସିଙ୍ଗଲ ସଟ୍ ମାରି ଦୁଇଟିରେ ଦୁଇ ପଏଣ୍ଟ ନେଇଛନ୍ତି ଆମ ଦଳ ପାଇଁ। ଦଳୀୟ ସ୍କୋର ସଂଖ୍ୟା 31 ଆଶ୍ରୟଗଡ଼ର, ବିଜେପୁର 25। ନକ୍ସଲ, ସଚିନ, ରୂପା, ବହୁତ ସୁନ୍ଦର ଏକ। ଆସନ୍ତାକାଲି ମଧ୍ୟ ଖେଳ ସଂଘର୍ଷପୂର୍ଣ୍ଣ ହେବ ତାମଡ଼ା ସହିତ ବାଦୀପୁରର
ଦେଉନରେ ସେ ସେଥିରେ ଲଗେଇ
ଏବଂ ଦ୍ୱିତୀୟ ଖେଳଟି ମଙ୍ଗରାଜପୁର ସହିତ ତାମଡ଼ାର। ବହୁତ ସୁନ୍ଦର ସଟ୍, ବହୁତ ସୁନ୍ଦର ନେଟ୍ ନକ୍ସଲଙ୍କ ଦ୍ୱାରା। କେବଳ ଜଣେ ହିଟ୍ ପ୍ଲେୟର ନୁହନ୍ତି, ନେଟ୍ ପ୍ଲେୟର ମଧ୍ୟ।
ସମୟ ବଦଳି ଯାଇଛି। ଆଜିକାଲି ଯଦି ଟିମ୍ରେ ଜାଗା ରଖିବାକୁ ହୁଏ, ତାହେଲେ ଅଲରାଉଣ୍ଡର ହେବାକୁ ପଡ଼ିବ। ଦର୍ଶକମାନେ ଅପେକ୍ଷା ଅଛନ୍ତି ପୁଣି ଥରେ ଜୋରଦାର ସଟ୍ ଦେଖିବା ପାଇଁ।
ଏନା ଟଚ୍ କରିନି।
ଆଉଟ୍ ରହୁଛି ବିଜେପୁର, ଆଶ୍ରୟଗଡ଼ 32। କୁନା ଭାଇ 33, 33।
ଅଛି ଘଣ୍ଟା ଟିକେ ଲାଗୁଛି। ସେ ବଲା ଉଠିଗଲା ମାତ୍ର ତାର ପାଖରେ ଲଗେଇ ସିଆଡ଼େ ସେ ପିଲାଟା ପତଳା ପିଲାଟା ବଢିଆ ଖେଳିଲା। ବଲ ଖେଳ ଜଣେ ଖେଳିଲେ ହେଇଯିବ କି? ଦି ଚାରି ଜଣ ଥିବା ନା। ଏବେ କିନ୍ତୁ ମାଛ ଏମିତି ମାରିଲା ଆଉ ନେଟ୍ ଉଠି ପାରିବରେ।
ବହୁତ ବଢ଼ିଆ ସିଙ୍ଗଲ ସଟ୍ ଥିଲା ସଚିନଙ୍କ ପାଖରେ, କିନ୍ତୁ ବଲଟି ନେଟ୍ ଲାଗିଯାଇଥିଲା। ନେଟ୍ ପଏଣ୍ଟ ପାଇଛି।
ଦେଖ।
ଏଇ ପଏଣ୍ଟ ସହିତ ଆଶ୍ରୟଗଡ଼ ଦଳୀୟ ଦଳ ସ୍କୋର ପହଞ୍ଚିଛି 34କୁ।
ନେଟ୍ରେ ମାରିଲା ଚାରିଆଡ଼େ ମାର।
ଦେଖାଯାଉ, ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଚାଲୁ ରହିଛି। ପୁଣି ଥରେ ଡବଲ ହ୍ୟାଣ୍ଡ ସଟ୍ ମାତ୍ର ବଲଟି
ଏ ଡବଲ ହ୍ୟାଣ୍ଡ ନେଇଥାନ୍ତା।
ହସ୍ତ ପରିବର୍ତ୍ତନ ଘଟିଛି। ବିଜେପୁର ଦଳ ଦଳ ସ୍କୋର 25 ଆଉ ଆଶ୍ରୟଗଡ଼ ଦଳ ଦଳ ସ୍କୋର 34। ବଞ୍ଚ ପଏଣ୍ଟ ଆଗୁଆରେ ଅଛନ୍ତି ଆଶ୍ରୟଗଡ଼। ବିଜେପୁରକୁ ବିଜୟ ହାସଲ କରିବାକୁ ହେଲେ ସଚିନକୁ ପୁରା ସଂଘର୍ଷ କରିବାକୁ ପଡ଼ିବ ଆଶ୍ରୟଗଡ଼ ସହିତ। ଦେଖାଯାଉ, ତଥାପି ଟକ୍କର ନେଇ ଖେଳୁଛନ୍ତି ଯିଏକି ସଚିନ ନକ୍ସଲକୁ ଆଣ୍ଡ ରୂପା ସହିତ।
କେଟଲା ନାଇଁ
ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ, କିନ୍ତୁ ବଲଟି ବଡିରେ ବାଜି ପଡ଼ି ଯାଇଥିଲା। ସହିତ ପୁନର୍ବାର ହସ୍ତ ପରିବର୍ତ୍ତନ ଘଟିଛି। ସାଇଡ୍ ବଲ୍, ହାତରେ ସର୍ଭିସ ଆଶ୍ରୟଗଡ଼। ଆଶ୍ରୟଗଡ଼ ଦଳୀୟ ଦଳ ସ୍କୋର 34 ଆଣ୍ଡ ବିଜେପୁର ଦଳର ଦଳ ସ୍କୋର 25।
ତ ବେଶୀ ସେ ପିଲା ବଲ କରିଥିଲେ ଟିକେ ବିରତି ପଡ଼ିଲା।
ଶୁଣା ବିଜେପୁର ତରଫରୁ ଏବେ ବେଷ୍ଟ ଚାମ୍ପିୟନ ଦଳ ସ୍କୋର ପହଞ୍ଚିଛି 26କୁ। ହାତରେ ସର୍ଭିସ ବିଜେପୁର। ଦେଖାଯାଉ, କେହି କାହାକୁ କମ୍ ନୁହନ୍ତି। ଖେଳରେ ପଏଣ୍ଟ ଉଣା ଅଧିକ ରହେ। ଦେଖାଯାଉ କେଉଁମାନେ ବିଜୟ ହାସଲ କରୁଛନ୍ତି। ଦର୍ଶକମାନେ ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ଆରମ୍ଭ ହେଇଥିଲା, କିନ୍ତୁ ବଲ୍ ବୁଝି ସୁଚି ବଲଟିକୁ ଡବଲ ହ୍ୟାଣ୍ଡ ସଟ୍ ଦ୍ୱାରା ଆଘାତ କରିଥିଲେ। ଦେଖାଯାଉ, ଡବଲ ହ୍ୟାଣ୍ଡ ପରେ ଡବଲ ହ୍ୟାଣ୍ଡ ସଟ୍, ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ, କିନ୍ତୁ ଯିଏକି ସେଣ୍ଟରରେ ଅଛନ୍ତି ଆଉ ଗୋଟିଏ ପଦ। ଆଶ୍ରୟଗଡ଼ ଦଳୀୟ ଦଳ ସ୍କୋର 34, ବିଜେପୁର ଦଳୀୟ ଦଳ ସ୍କୋର 26। ହାତରେ ସର୍ଭିସ ଆଶ୍ରୟଗଡ଼। ପୁଣି ଥରେ ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ, କିନ୍ତୁ ବଲଟି ଆଉଟ୍ ହେଇଗଲା। ସହିତ ପୁନର୍ବାର ସାଙ୍ଗେ ସାଙ୍ଗେ ଗୋଟିଏ ପଏଣ୍ଟ ପାଇଛି
କେନ୍ ଯାବ ରୋଶନ କେନ୍ ଯାବ।
ଆଶ୍ରୟଗଡ଼। ଏଇ ପଏଣ୍ଟ ସହ ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର ପହଞ୍ଚିଛି 35କୁ। ଦେଖାଯାଉ ସଚିନ କିପରି ଭାବରେ ନିଜର ପ୍ଲେୟର୍ସ ମାନଙ୍କୁ। ସୁନ୍ଦର ସଟ୍, ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ, କିନ୍ତୁ ଦେଖାଯାଉ ଯେଉଁକି ଫାର୍ଷ୍ଟ ପୋଜିସନରେ କର୍ଣ୍ଣରରେ ଅଛନ୍ତି ବିଜେପୁର ପକ୍ଷରୁ ଏକ ଜଣାଶୁଣା ଖେଳାଳି। ଦେଖାଯାଉ, ବହୁତ ସୁନ୍ଦର ଭାବରେ ସେମାନେ ବହୁତ ସୁନ୍ଦର ଏକ୍ସିଲେଣ୍ଟ ସଟ୍ ଥିଲା, କିନ୍ତୁ ବଲଟି ନେଟ୍ରେ ଲାଗିଯାଇଥିଲା। କିନ୍ତୁ ନେଟ୍ ପ୍ଲେୟର ଅତି ସୁନ୍ଦର ଭାବରେ
ଆଉ ରଖିଦେ କି ତାକୁ।
ବହୁତ ବଢିଆ।
ଆରେ
ରୂପା
ଦେଖିଲ ମାଟ।
ଏକ ବୈଶିଷ୍ଟ୍ୟପୂର୍ଣ୍ଣ ସିଙ୍ଗଲ ହ୍ୟାଣ୍ଡ ହେଡର ସହିତ 36କୁ ବୃଦ୍ଧି ପାଇଛି ତାଙ୍କର ସ୍କୋରକୁ।
ଇଏ ବି ନଥିଲେ ବଢିଆ
ଗୋଟିଏ ପଏଣ୍ଟ। ହାତରେ ସର୍ଭିସ 30 ଯିଏକି ଆଶ୍ରୟଗଡ଼।
ତାଙ୍କ ପଟର କେତେ ମାରିଲା ଗେମ୍ ଖେଳିବେ।
ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର ଓ ପୁଣି ଥରେ ଗୋଟିଏ ପଏଣ୍ଟ ପାଇଛି ଆଶ୍ରୟଗଡ଼। ଏ ପଏଣ୍ଟ ସହିତ ଆଶ୍ରୟ ଗୋଟିଏ ଗୋଟିଏ ପରେ ଗୋଟିଏ ପଏଣ୍ଟକୁ
ତାଙ୍କ ପଟ
ଆଙ୍କେ ମାରିବେ ସବୁ।
ଲିଡ୍ କରି ଚାଲିଛନ୍ତି ଆଶ୍ରୟଗଡ଼ ଦଳ, କିନ୍ତୁ ବିଜେପୁର ଗୋଟିଏ ପଏଣ୍ଟ ବି ଲିଡ୍ କରିପାରୁଛନ୍ତି କି ନାହିଁ ଦେଖାଯାଉ।
ଘଣ୍ଟା ଟିକେ ଆଉ ଖେଳିବେ ଭିତରେ ଭିତରେ ଟିକେ କେତେ ଗେମ୍
100 ମଧ୍ୟ ଗଲେ ଖେଳ ଖେଳିବ।
ସେମାନଙ୍କର ଖେଳ ଉପରେ ଡିପେଣ୍ଡ ରହିଛି। ବିଜେପୁରକୁ ବିଜୟ ହାସଲ କରିବାକୁ ହେଲେ ସେମାନଙ୍କର ସ୍କୋରକୁ ଆଶ୍ରୟଗଡ଼କୁ ସଂଘର୍ଷ କରିବାକୁ ପଡ଼ିବ। ବହୁତ ସୁନ୍ଦର, ଯିଏକି ନକ୍ସଲ ନାମରେ ପରିଚିତ ନକ୍ସଲ ଏକ ଭୟଙ୍କରପୂର୍ଣ୍ଣ ଡବଲ ହ୍ୟାଣ୍ଡ କିମ୍ବା ସିଙ୍ଗଲ ହ୍ୟାଣ୍ଡ ହେଡର। ସେ ଜଣେ ଗଞ୍ଜାମ ଗଜପତି ଡିଷ୍ଟ୍ରିକ୍ଟରେ ନଟେଡ୍ ଅଛନ୍ତି। ଦେଖାଯାଉ, କରିଥିଲେ, କିନ୍ତୁ ବଲଟି ସେଣ୍ଟର ମଝିରେ ପଡ଼ିଯାଇଥିଲା।
ଭଲ ପକେଇଲା।
ସହିତ ପୁନର୍ବାର ଗୋଟିଏ ପଏଣ୍ଟ ପାଇଛି ଆଶ୍ରୟଗଡ଼। ଏଇ ପଏଣ୍ଟ ସହିତ ଆଶ୍ରୟଗଡ଼ ଦଳୀୟ ଦଳୀୟ ସ୍କୋର ପହଞ୍ଚିଛି 38କୁ।
ପାଟି କରନା ପାଟି।
ଗୁଡ୍ ସଟ୍। ଦେଖାଯାଉ, ଡବଲ ହ୍ୟାଣ୍ଡ ପରେ ଡବଲ ହ୍ୟାଣ୍ଡ, ସିଙ୍ଗଲ ହ୍ୟାଣ୍ଡ ପରେ ସିଙ୍ଗଲ ହ୍ୟାଣ୍ଡ ବର୍ଷଣ କରି ଚାଲିଛନ୍ତି।
ଆଉ ଥିଲେ ମାରିଦବ ଆମେ ଦେଖିପାନା ଟିକେ ହେଲେ ଆହୁରି।
ଉଭୟ ଦଳ କେହି କାହାକୁ କମ୍ ନୁହନ୍ତି। ହାତରେ ସର୍ଭିସ ରଖି ଖେଳୁଛନ୍ତି ଆଶ୍ରୟଗଡ଼। ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 38 ଆଣ୍ଡ ବିଜେପୁର ଦଳର ଦଳୀୟ ସ୍କୋର 26କୁ ବୃଦ୍ଧି ପାଇଛି। ବହୁତ ସୁନ୍ଦର ସିଙ୍ଗଲ ହ୍ୟାଣ୍ଡ ସଟ୍ ଥିଲା, କିନ୍ତୁ ବଲଟି ନେଟ୍ ଲାଗିଯାଇଥିଲା। ନେଟ୍ରେ ଅଛନ୍ତି ଯିଏକି ରୂପ ନାମରେ ପରିଚିତ, ଅତି ସୁନ୍ଦର ଭାବରେ ବାହାର କରିଦେଉଛନ୍ତି। ଦେଖାଯାଉ, କୌଣସି କ୍ଷତି ହେବାକୁ ଦେଉନାହାନ୍ତି।
ଓ ପୁଣି ଥରେ ବଲ୍ ନେଟ୍, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପଏଣ୍ଟକୁ ଲିଡ୍ କରି ଚାଲିଛନ୍ତି। କିନ୍ତୁ ଦେଖାଯାଉ ଯେ ଟକ୍କର ଅଛି। ପୁଣି ଥରେ ଡବଲ ହ୍ୟାଣ୍ଡ ସଟ୍ର ନମୁନା ଥିଲେ, କିନ୍ତୁ ବଲ୍ଟି ବୁଝି ସୁଝିକି ନେଟ୍ରେ ମାରି ଦେଇଥିଲେ ଜିଗେ ସୁନାମ ନାମରେ ପରିଚିତ। ଗୁଡ୍ ସଟ୍, ବହୁତ ସୁନ୍ଦର ଆକାଂକ୍ଷିତ ନମୁନା ଥିଲେ, କିନ୍ତୁ ବଲ୍ଟି ନିଜ ପକ୍ଷରେ ହିଁ ରହିଯାଇଥିଲା।
ଖାଲି ମୁଣ୍ଡ ବାନ୍ଧିଥିଲା କାନି।
ସେଟା ବହୁ ସମୟ ପରେ ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ବିଜେପୁର ଦଳର ଦଳୀୟ ସ୍କୋର 26, ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 39। ବହୁତ ପଏଣ୍ଟ ପଛୁଆରେ ଅଛନ୍ତି ବିଜେପୁର। ଦେଖାଯାଉ, ଓ ଅତି ସୁନ୍ଦର, ଓ ବହୁତ ସୁନ୍ଦର ଡବଲ ସଟ୍ ମାରିଥିଲେ, କିନ୍ତୁ ବଲ୍ଟି ଆଶ୍ରୟଗଡ଼।
ଦେଖିବା ନକ୍ସଲ ପୋଲିସ ହେଇଯା।
ଦେଖାଯାଉ, ଡବଲ ହ୍ୟାଣ୍ଡ ପରେ double hand shot, excellent shot by Naxal. ବର୍ତ୍ତମାନ ରେଞ୍ଜରେ ଅଛନ୍ତି ନକ୍ସଲ। ଦେଖାଯାଉ, ଗୋଟିଏ ପଏଣ୍ଟ ପାଇଛି ନକ୍ସଲ ଟିମ୍।
ଦେଖ ନା।
ପୁନର୍ବାର ଗୋଟିଏ ପଏଣ୍ଟ ପାଇଛି ନକ୍ସଲ ଟିମ୍। ଆଶ୍ରୟ।
ବର୍ତ୍ତମାନ ସୁଦ୍ଧା ଆଶ୍ରୟଗଡ଼ ଦଳ କରିଛନ୍ତି 40 ପଏଣ୍ଟ ଏବଂ 14 ପଏଣ୍ଟ ପଛରେ ଅଛନ୍ତି ବିଜେପୁର ଦଳ।
କହିବା କଣ
ଆଜି ଅଧିକ ଅଛି ଲୋକ।
ବର୍ତ୍ତମାନ ଚାଲିଛି ପାଣିର ବିରତି।
ସେଦିନ ଆଉ ନକ୍ସଲ ବୋଲି ପଳେଇ ଆସିଲି ଦେଖିଲା।
30 ମିନିଟରେ
ଆଜି ଆରେ ଆଟ ଆଇତା ଆଟ ବଲ ନାଇଁ କି ଆଟ ବଲ ହେଇତା ଆରେ।
ନର୍ମାଲ ଖେଳ ସରିବ 4ଟା 35 ମିନିଟରେ। ଆଉ ଧନ୍ୟବାଦ ଦଉଛୁ।
ଭଲ କେଆଡୁ ଦେନରେ ଏତେ ଦୂର ଆଇବେନି।
କୋଉଠି ଆଇଛି ଆମେ ବିଜେପୁର ନାଇଁ କି?
ଆଶ୍ରୟଗଡ଼ 40, ବିଜେପୁର 26। ଆଶ୍ରୟଗଡ଼ ବର୍ତ୍ତମାନ ସୁଦ୍ଧା 14 ପଏଣ୍ଟ ଆଗରେ ରହିଛନ୍ତି। ରୂପାଙ୍କ ଦ୍ୱାରା ବଲଟିକୁ ପିଟି ଦେଇଥିଲେ।
ବଲ ଦେଖିପାରିଲି ପାଣିଟା ଯେ
41, ସିଙ୍ଗଲ ହ୍ୟାଣ୍ଡ ସଟ୍।
ଏଁ।
ବହୁତ ସମୟ ନେଉନାହାନ୍ତି, ସାଙ୍ଗେ ସାଙ୍ଗେ ସେ ବହୁତ ଜୋରଦାର ସଟ୍ କରନ୍ତି। ପୁଣି ଥରେ
ନାଇଁ ନାଇଁ, ତାକୁ ଜଗିନାହାନ୍ତି,
ରିତେଶ କ୍ରୀଡ଼ା ସର୍ଭିସ
ନାଇଁ,
ପଏଣ୍ଟ। ପୁଣି ଥରେ ଜୋରଦାର ସଟ୍।
ନେଟରେ ଯଦି ଉପ ଦଉଛି ବୋଲେ କି ମାରବା ଖେଳ ନାଇଁ କି?
42ରେ ଅଛନ୍ତି ବର୍ତ୍ତମାନ ଆଶ୍ରୟଗଡ଼ ଦଳ।
ମାର ମାର ବୋଲେ।
ସିଙ୍ଗଲ ହ୍ୟାଣ୍ଡ ସଟ୍, ବହୁତ ବଢିଆ ନକ୍ସଲଙ୍କ ଦ୍ୱାରା।
ଲୋକ ପାଉଟି କିନ୍ତୁ ମାଇକ୍ ବୋଲେଲେ।
43, ଆଶ୍ରୟଗଡ଼ 42, ବିଜେପୁର 26। ପୁଣି ଥରେ ବାହାରକୁ ଚାଲି ଯାଇଥିଲା ବଲଟି, ଯାହାଫଳରେ ସାଇଡ୍ ଆଉଟ୍।
ମାରନା ମେସି ଆଲେ।
ପିନ୍ଧନ୍ତୁ ଭାଇ, ହେଲମେଟ ପିନ୍ଧି ଦେଖନ୍ତୁ ଖେଳ, କାହିଁକି ନା ସଟ୍ ବାଜିବାର ଭୟ ରହିଛି। ଆମର ଜଣାଶୁଣା ବ୍ୟାଡମିଣ୍ଟନ ପ୍ଲେୟର ବାବୁଲି ପାଣିଗ୍ରାହୀଙ୍କ ମୁଣ୍ଡରେ ବାଜିଥିଲା ସଟ୍ଟି। ଆଉ ହେଲମେଟ ପିନ୍ଧିବା ପାଇଁ ଅନୁରୋଧ କରୁଛୁ। ଆଉ ଯଦି ନାହିଁ ତ 108 ଆମ୍ବୁଲାନ୍ସକୁ ଆମକୁ ଡାକିବାକୁ ପଡ଼ିବ। ବର୍ତ୍ତମାନ ସରକାରୀ ବସ୍ ପାରଳାଖେମୁଣ୍ଡି ଅଭିମୁଖେ। ନକ୍ସଲ ବହୁତ ବଢ଼ିଆ ସଟ୍ ମାରିଥିଲେ, କିନ୍ତୁ ତା ଆଉଟ୍ ହେଇଥିଲା। ବର୍ତ୍ତମାନ ସର୍ଭିସ ରହିଛି ବିଜେପୁର ହାତରେ। ବିଜେପୁରର ସ୍କୋର ବର୍ତ୍ତମାନ 26 ଏବଂ 42ରେ ଅଛନ୍ତି, 43ରେ ଅଛନ୍ତି ଆଶ୍ରୟଗଡ଼ ଦଳ। ସିଙ୍ଗଲ ହ୍ୟାଣ୍ଡ ସଟ୍, କିନ୍ତୁ ସଚିନ ମଧ୍ୟ ଛାଡ଼ିବା ପ୍ଲେୟାର ନୁହନ୍ତି। ବହୁତ ବଢ଼ିଆ ସଚିନ, ବେଷ୍ଟ ପ୍ଲେୟାର।
ହାଣି ତ ପରା ସରେ କଡ଼ା ନେଙ୍ଗଲ।
ଆଉ କହିବାକୁ ଗଲେ ଏକ ଛୋଟିଆ ଦଳ ବିଜେପୁର, ଛୋଟିଆ ଗାଁରୁ ଆସିଛନ୍ତି, ତଥାପି ଖେଳ ବହୁତ ଭଲ ଖେଳୁଛନ୍ତି।
ଭଲ ଅଛି ମାତ୍ର ଗେମ୍ଟା।
ଏକ୍ସପିରିଏନ୍ସ ଦୃଷ୍ଟିରୁ ଦେଖିବାକୁ ଗଲେ ଆଶ୍ରୟଗଡ଼ ବହୁତ ଆଗରେ ସେମାନଙ୍କଠାରୁ। ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରିଥିଲେ ରୂପାଙ୍କ ପ୍ରତି ଏବଂ 43ରେ ଅଛନ୍ତି ଆଶ୍ରୟଗଡ଼ ଦଳ। ପୁଣି ଥରେ ଭୁଲ ହେଇଛି ଆଶ୍ରୟଗଡ଼ ଦଳ। ସଚିନ ସେଣ୍ଟରରେ ଅଛନ୍ତି, ସେପଟ ସେଣ୍ଟରରେ ଅଛନ୍ତି ନକ୍ସଲ। ରୂପା ଅଛନ୍ତି ନେଟ୍ରେ। 15 ମିନିଟ୍ରେ ଖେଳ ସମାପ୍ତ ହୋଇଛି, ଆଉ 30 ମିନିଟ୍ରେ ଖେଳ ବାକି ରହିଛି ନର୍ମାଲ। ଏଇ 30 ମିନିଟ୍ ମଧ୍ୟରେ ଯଦି ବିଜେପୁର ଦଳ ଭଲ ପ୍ରଦର୍ଶନ କରନ୍ତି, ତାହେଲେ ନିଶ୍ଚୟ ସେମାନେ ସମକକ୍ଷ ହୋଇପାରିବେ ଆଶ୍ରୟଗଡ଼ ଦଳ ସହିତ। ବ୍ୟାକ୍ ପୋଜିସନରୁ ଜୋରଦାର ସଟ୍ ଦେଇଥିଲେ ପ୍ଲେୟାର, କିନ୍ତୁ କୌଣସି ପ୍ରଭାବ ପଡ଼ିନଥିଲା ବିଜେପୁର ଦଳ ଉପରେ। ସର୍ଭିସ ଅଛି ବିଜେପୁର ଦଳ ପାଖରେ। ଦଳୀୟ ସ୍କୋର ସଂଖ୍ୟା 28 ବିଜେପୁରର। ପୁଣି ଥରେ ମାରିବାକୁ ଚେଷ୍ଟା କରୁଥିଲେ ରୂପା, କିନ୍ତୁ ଭୁଲ ହୋଇଥିଲା, ଯାହାଫଳରେ ଏକ ପଏଣ୍ଟ ହରାଇବାକୁ ପଡ଼ିଛି ଆଶ୍ରୟଗଡ଼ ଦଳକୁ।
ବଡ଼ ତାଙ୍କର ଫାଷ୍ଟ ଲେଫ୍ଟ ଲାଇନ୍ ବଢ଼ିଆ ଲାଗେ।
ଏହି ଏକ ପଏଣ୍ଟ ସହିତ 29ରେ ପହଞ୍ଚି ଯାଉଛନ୍ତି ବିଜେପୁର ଦଳ। ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ ସଚିନ। ସଚିନ ଜଣେ ଏଭଳି ଖେଳାଳି, ଲେଫ୍ଟ ଆଉ ରାଇଟ୍ ଦୁଇ ପଟରୁ ସେ ଖେଳନ୍ତି। ଫାଉଲ ମାରିଥିଲେ, ଯାହାଫଳରେ 29ରେ ଅଛନ୍ତି ବର୍ତ୍ତମାନ ବିଜେପୁର ଦଳ। ସର୍ଭିସ ରହିଛି ଆଶ୍ରୟଗଡ଼ ଦଳ ହାତରେ। ବହୁତ ସୁନ୍ଦର ରାଇଟ୍ ବଲ୍, ଯାହା ଥିଲା signal right, so that is right, because you know about the rule and regulation of this tournament. If the ball touch to out ball. Point Bijepur 30 ଏବଂ 43 ରେ ଅଛନ୍ତି ଆଶ୍ରୟଗଡ଼ ଦଳ। ଆଉ 28 ମିନିଟର ଖେଳ ବାକି ରହିଛି ନର୍ମାଲ ଖେଳ। ରୂପା ଅଛନ୍ତି ନେଟ୍ରେ, ବ୍ୟାକ୍ ପୋଜିସନରେ ଅଛନ୍ତି ନକ୍ସଲ ଏବଂ ଫାର୍ଷ୍ଟ ପୋଜିସନରେ ଅଛନ୍ତି
ପାୱାର ପ୍ଲେ ସରିଲା କି?
ଅଛି ଅଛି, ଆଉ ଗୋଟେ ଅଛି।
ବିଜେପୁରର ସଚିନ।
ଫାଷ୍ଟ ପାୱାର ପ୍ଲେ ସରିଲା।
ଆଉଟ୍। ରୂପା ବାରମ୍ବାର ଚେଷ୍ଟା କରୁଛନ୍ତି କିନ୍ତୁ ବିଫଳ। 31, ଆଶ୍ରୟଗଡ଼ 43, ମାତ୍ର 12 ପଏଣ୍ଟ ପଛରେ ଅଛନ୍ତି। ଚେଷ୍ଟା କଲେ କିଛି ଅସମ୍ଭବ ନୁହଁ। ବର୍ତ୍ତମାନ ସଚିନଙ୍କୁ ଉପଯୁକ୍ତ ସହଯୋଗ ଦେଉଛନ୍ତି ନେଟ୍ ପ୍ଲେୟାର ବିଜେପୁରର। ବହୁତ ବଢିଆ,
ତାରପରେ ପ୍ଲେୟର ଦିଟା ତିନିଟା ଏବେ ବି ତ କଣ୍ଟେଷ୍ଟ ହଉଛି, ଆଉ କିଛି ମଜା ନାହିଁ, କଣ୍ଟେଷ୍ଟ ହଉଛି।
ବହୁତ ବଢିଆ ନେଟ୍ ସର୍ଭିସ ରହିଛି ବିଜେପୁର ପଟ।
ଚାଲ ଫଟୋ ପୁରା ନେଲା ଜମ
ଦଳୀୟ ସ୍କୋର ପଏଣ୍ଟ ଯାହା ବିଜେପୁରର 31
କୋଲା ଫଙ୍କସନ ଟମ ଦଡେ ଆତ।
ଏବଂ 43ରେ ଅଛନ୍ତି ଆଶ୍ରୟଗଡ଼ ଦଳ।
ଫାଟି କଣ ଫାଟି କଣ।
ଦର୍ଶକ ଅପେକ୍ଷାରେ ଅଛନ୍ତି ପୁଣି ଥରେ ସିଙ୍ଗଲ ସଟ୍ ଦେଖିବା ପାଇଁ। ନକ୍ସଲ ଭାଇ ପଛରେ ରହିଯାଇଛନ୍ତି ବ୍ୟାକ୍ରେ, ସେ ଫ୍ରଣ୍ଟକୁ ଆସିଲେ ନିଶ୍ଚୟ ଭାବରେ ସିଙ୍ଗଲ ସଟ୍ ମିଳିବ। ରୂପା ମାରୁଛନ୍ତି କିନ୍ତୁ
ଚଲ ଆତ ଲାଇନ ପଡ଼ି।
ବିଫଳ ହେଉଛନ୍ତି। ସେପଟୁ ସଚିନ ଜଣେ ଏକୁଟିଆ 50% ଖେଳୁଛନ୍ତି କୋର୍ଟର। ଆଉ ଏକ ବର୍ଷ ପରେ ଛୋଟିଆ ଯୋଉ ଛୋଟ ବୟସର ପ୍ଲେୟାର, ମୁଁ ଯାହା ଭାବୁଛି ଭଲ ଖେଳ ପ୍ରଦର୍ଶନ କରିବେ। ଏକ୍ସପିରିଏନ୍ସ ଟିକେ ଅଭାବ ରହିଛି, ତଥାପି ବଡ଼ ବଡ଼ ଖେଳାଳିଙ୍କୁ ସେ ଟକ୍କର ଦେଉଛନ୍ତି। ଫାଉଲ ଥିଲା ନେଟ୍ର ତଳ ଏବଂ ବିଜେପୁର ଦଳର ପଏଣ୍ଟ ସଂଖ୍ୟା 31।
ଗୁଡ୍ ସଟ୍, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଡବଲ ହ୍ୟାଣ୍ଡ ସଟ୍ର ନମୁନା ଦେଖିବାକୁ ପାଉଛୁ ଆମେ ଆଶ୍ରୟଗଡ଼ ତରଫରୁ। ଦେଖାଯାଉ, ବହୁତ ସୁନ୍ଦର ଜମ୍ପିଂ କରି ମାରିଦେବା ପାଇଁ ବସିଥିଲେ, କିନ୍ତୁ ବଲଟି ତାଙ୍କୁ ସୁଯୋଗ ମିଳିଲାନି, ଯିଏକି ନକ୍ସଲ ନାମରେ ପରିଚିତ। ନକ୍ସଲ ଏକ ବିରାଟକାୟ ସିଙ୍ଗଲ ହିଟର। ଦେଖାଯାଉ କିପରି ଭାବେ ଅତି ସୁନ୍ଦର ଭାବରେ ମୁରୁକି ମୁରୁକି ହସି ବହୁତ ସୁନ୍ଦର ଭାବରେ ଷ୍ଟାଇଲରେ ନିଜର ବ୍ୟକ୍ତିତ୍ୱ ଦେଖାଇବାକୁ ପ୍ରଦର୍ଶନ କରୁଛନ୍ତି। ଦର୍ଶକମାନଙ୍କୁ ବି ବହୁତ ଇମ୍ପ୍ରେସ କରୁଛନ୍ତି। ଦେଖାଯାଉ, ଯିଏକି ସୁନାମ ଅଛନ୍ତି ସେଣ୍ଟରରେ। ବହୁତ ସୁନ୍ଦର ଭାବରେ ବଲଟିକୁ ଆଟେଣ୍ଡ, ରକ୍ଷାତ୍ମକ ଢଙ୍ଗରେ ବଲଟିକୁ ଆଟେଣ୍ଡ କରିଦେଇଥିଲେ। ଦେଖାଉ, ହାତରେ ସର୍ଭିସ ରଖି ଖେଳୁଛନ୍ତି ଆଶ୍ରୟଗଡ଼।
ଆରେ ଚାର ପାଞ୍ଚ ବଢ଼ିଆ।
ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 43, ବିଜେପୁର ଦଳର ଦଳୀୟ ସ୍କୋର 31। ଦେଖାଯାଉ, ହାତରେ ସର୍ଭିସ ଆଶ୍ରୟଗଡ଼। ଦୁଇ ଦଳ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଜାରି ରହିଛି। ସୁନ୍ଦର ଭାବରେ ବହୁତ ସୁନ୍ଦର ଡିସିପ୍ଲିନରେ ଖେଳୁଛନ୍ତି। ଦର୍ଶକମାନେ ବି ବହୁତ ମାତ୍ରାରେ ଉପସ୍ଥିତ ଅଛନ୍ତି ଦୁଇ ଦଳଙ୍କ ମଧ୍ୟରେ। ବହୁତ ସୁନ୍ଦର ଡବଲ ସଟ୍ ମାରିଥିଲେ, କିନ୍ତୁ ବଲଟି ଲାଇନ୍ ବାହାରକୁ ଚାଲି ଯାଇଥିଲା, ଆଉଟ୍ ବଲ୍। ରିଫରିଙ୍କ ଇଶାରା ସହିତ ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ବିଜେପୁର ଦଳ ଦଳୀୟ ସ୍କୋର 31 ଆଣ୍ଡ ଆଶ୍ରୟଗଡ଼ ଦଳ ଦଳୀୟ ସ୍କୋର 43 କୁ। ବହୁତ ବଢ଼ିଆ ଡବଲ ହ୍ୟାଣ୍ଡ ସଟ୍ ପୁନର୍ବାର ମାରିଥିଲେ, କିନ୍ତୁ ବଲଟି ଆଉଟ୍ ବଲ୍ ଆଉଟ୍ ବଲ୍ ଥିଲା। ସହିତ ପୁନର୍ବାର ଗୋଟିଏ ପଏଣ୍ଟ ପାଇଛି ବିଜେପୁର। ଏ ପଏଣ୍ଟ ସହିତ ବିଜେପୁର ଦଳ ଦଳୀୟ ସ୍କୋର ପହଞ୍ଚିଛି 32 କୁ।
ଆଉ ହଉଛି ନା ଏପଟେ ସେପଟେ ଖାଲି ଜଗିକି ଖେଳିଲେ ତାଙ୍କ।
ଦେଖାଯାଉ, ସଟ୍ ଏକ ଜଣାଶୁଣା
ମାରିବା କି
ସୁନ୍ଦର ଏକ୍ସଲେଣ୍ଟ ପୁନର୍ବାର ଏକ୍ସଲେଣ୍ଟ ଚମତ୍କାର ଶଟ୍। ଆଉ ପାସ୍ ପରିବର୍ତ୍ତନ ଘଟିଛି, ସାଇଡ୍ ବଲ୍ ଆଶ୍ରୟଗଡ଼। ଦେଖାଯାଉ ଆଶ୍ରୟଗଡ଼ ଦଳର ସ୍କୋର 40, ସରି, 43। ବିଜେପୁର ଦଳର ସ୍କୋର 32। ଦେଖାଯାଉ ରୂପା, ସେ ଜଣେ ବହୁତ ବିରାଟ ସିଙ୍ଗଲ ହିଟର। ଦେଖାଯାଉ ବର୍ତ୍ତମାନ ଫାଷ୍ଟ କର୍ଣ୍ଣରକୁ ପଳାଇ ଯାଇଛନ୍ତି। ରୋଟେସନ ଚାଲିଛି ତ ସେଥିପାଇଁ ଫାଷ୍ଟ କର୍ଣ୍ଣରକୁ ପଳାଇ ଯାଇଛନ୍ତି। ବର୍ତ୍ତମାନ ସେ ଅତି ସୁନ୍ଦର ଡବଲ ସଟ୍ ମାରିଥିଲେ, କିନ୍ତୁ ବଲଟି ଟେକନ୍ ଦ୍ୱାରା ଲାଇନ୍ ବାହାରକୁ ପଠାଇ ଦେଇଥିଲେ। ସହିତ ପୁନର୍ବାର ଗୋଟିଏ ପଏଣ୍ଟ ପାଇଛି ଆଶ୍ରୟଗଡ଼। ଏଇ ପଏଣ୍ଟ ସହିତ ଆଶ୍ରୟଗଡ଼ ଦଳର ଦଳ ସ୍କୋର ପହଞ୍ଚିଛି 44କୁ। ହାତରେ ସର୍ଭିସ ଆଶ୍ରୟଗଡ଼। ଦେଖାଯାଉ ବର୍ତ୍ତମାନ ନେଟ୍ରେ ଅଛନ୍ତି ଯିଏକି ନକ୍ସଲ ନାମରେ ପରିଚିତ। ନକ୍ସଲକୁ ଗୋଟିଏ ସୁଯୋଗ ମିଳିଲେ ପୁରା ବର୍ଷଣ କରିଦେଉଛନ୍ତି। ଦେଖାଯାଉ ପୁଣି ଥରେ ଡବଲ ସଟ୍ ପ୍ରହାର କରିଥିଲେ, କିନ୍ତୁ ବଲଟି ଲାଇନ୍ ବାହାରକୁ ଚାଲି ଆସିଥିଲା। ସହିତ ପୁନର୍ବାର ପାସ୍ ପରିବର୍ତ୍ତନ ଘଟିଛି। ବିଜେପୁର ଦଳର ଦଳୀୟ ସ୍କୋର 42 ଆଣ୍ଡ ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 44କୁ ବୃଦ୍ଧି ପାଇଛି। ହାତରେ ସର୍ଭିସ ବିଜେପୁର। ଦେଖାଯାଉ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଜାରି ରହିଛି। ଦର୍ଶକମାନେ ବହୁତ ସୁନ୍ଦର ମାତ୍ରାରେ ଉପସ୍ଥିତ ଅଛନ୍ତି। ସଟ୍ ପରେ ସଟ୍, ଡବଲ ପରେ ଡବଲ, ସିଙ୍ଗଲ ପରେ ସିଙ୍ଗଲ ଦେଖିବା ନିମନ୍ତେ ଅତି ସୁନ୍ଦର। ପୁଣି ଥରେ ବିଜେପୁର ଆଉ ଆଶ୍ରୟଗଡ଼ ମଧ୍ୟରେ ଏକ ସଂଘର୍ଷ ପୂର୍ଣ୍ଣ ମ୍ୟାଚ୍ ଚାଲି ରହିଛି। ଦର୍ଶକମାନେ ବି 50,000 ଉର୍ଦ୍ଧ୍ୱ ଦର୍ଶକ ମଜବୁତ ଅଛନ୍ତି ଖେଳ ଦେଖିବା ନିମନ୍ତେ। ସେଥିପାଇଁ ଆମେ କମିଟି ତରଫରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖି ଉପଭୋଗ କରନ୍ତୁ ଆରାମସେ ମଜା କରନ୍ତୁ। ହସ୍ତ ପରିବର୍ତ୍ତନ ଘଟିଛି ବିଜେପୁର। କେହି କାହାକୁ କମ୍ ନୁହନ୍ତି। ବିଜେପୁର ଦଳର ନେଟ୍ ବି ଦେଖିବାକୁ ଛୋଟ, କିନ୍ତୁ ତାଙ୍କର ବାନତ ମହାନ। ସେ ବହୁତ ସୁନ୍ଦର ଭାବରେ ଆରବାନ ସିଟ୍ର ପ୍ରଦର୍ଶନ ଜାରି ରଖିଥିଲେ। ଅତି ସୁନ୍ଦର। ଦେଖାଯାଉ ଗୁଡ୍ ସଟ୍। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଡବଲ ହ୍ୟାଣ୍ଡ ସଟ୍ କିମ୍ବା ସିଙ୍ଗଲ ହ୍ୟାଣ୍ଡ ସଟ୍ର ପ୍ରଦର୍ଶନ ଜାରି ରଖିଛନ୍ତି, କିନ୍ତୁ ଖାତିର କରୁନାହାନ୍ତି ବିଜେପୁର। ସେମାନଙ୍କୁ ସଂଘର୍ଷ କରୁଛନ୍ତି। ଦେଖାଯାଉ ପଏଣ୍ଟ ଖେଳରେ ଅନାଧିକ ରହେ, କିନ୍ତୁ ଗେମ୍ଟି ସମାପ୍ତ ପରେ ହିଁ ଜଣାପଡ଼ିବ କେଉଁମାନେ ବିଜୟ ହାସଲ କରିବେ। ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ଥିଲା, କିନ୍ତୁ ବଲଟି ନେଟ୍ ଲାଗିଯାଇଥିଲା। ନେଟ୍ ତାକୁ ଯିଏକି ନକ୍ସଲ ନାମରେ ପରିଚିତ, ସେ ଅତି ସୁନ୍ଦର ଭାବରେ ବାହାର କରିଦେଇଥିଲେ। ଗୁଡ୍ ସଟ୍। ପରିବର୍ତ୍ତନ ଘଟିଛି। ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 44 ବୃଦ୍ଧି ପାଇଛି ଆଉ ବିଜେପୁର ଦଳର ଦଳୀୟ ସ୍କୋର 32। ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ, ଯିଏକି ଥାର୍ଡ ପୋଜିସନରେ ଅଛନ୍ତି, ବିଶ୍ୱ ନାମରେ ପରିଚିତ। ବିଶ୍ୱ ଏକ ବହୁତ ଜଣାଶୁଣା ଡବଲ ହ୍ୟାଣ୍ଡ ସଟଲ ଆଉ ସିଙ୍ଗଲ ହ୍ୟାଣ୍ଡ ହିଟର। ଦେଖାଯାଉ କିପରି ଭାବରେ ନିଜର ଡବଲ ହ୍ୟାଣ୍ଡ ଦ୍ୱାରା ବଲଟିକୁ ବ୍ଲକ୍ କରିବାକୁ ଯାଉଥିଲେ, କିନ୍ତୁ ବଲଟି ନିଜ ପାସ୍ ହୋଇଯାଇଥିଲା। ସହିତ ପୁନର୍ବାର ଗୋଟିଏ ପଏଣ୍ଟ ପାଇଛି ଆଶ୍ରୟଗଡ଼। ଏଇ ପଏଣ୍ଟ ସହିତ ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର ପହଞ୍ଚିଛି 45କୁ। ହାତରେ ସର୍ଭିସ ଆଶ୍ରୟଗଡ଼। ଅତି ସୁନ୍ଦର ନେଟ୍ର ପ୍ରଦର୍ଶନ ଯୋଗେ ପୁଣି ଥରେ ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ, କିନ୍ତୁ ବଲଟି ବ୍ଲକ୍ କରିବାକୁ ଯାଉଥିଲେ ଯିଏକି ସଚିନ। ସହିତ ପୁନର୍ବାର ଗୋଟିଏ ପଏଣ୍ଟ ପାଇଛି ଆଶ୍ରୟଗଡ଼। ଏଇ ପଏଣ୍ଟ ସହିତ ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର ପହଞ୍ଚିଛି 46କୁ।
ବାର ବାର ଚେଞ୍ଜ କରୁଛନ୍ତି ନା।
ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପଏଣ୍ଟକୁ ଲିଡ୍ କରି ଚାଲିଛନ୍ତି ଆଶ୍ରୟଗଡ଼। ଦେଖାଯାଉ ଆଉ ଆଶ୍ରୟଗଡ଼ ଯିଏକି ଅର୍ଦ୍ଧଶତକ ଠାରୁ 4 ପଏଣ୍ଟ ପଛୁଆରେ ରହିଛି। ଦେଖାଯାଉ ଆଉ 4 ପଏଣ୍ଟ ଯଦି ଲିଡ୍ କରନ୍ତି, ତାହେଲେ ଅର୍ଦ୍ଧଶତକ ହାସଲ କରିପାରନ୍ତି ଆଶ୍ରୟଗଡ଼। ବହୁତ ସୁନ୍ଦର, ଅତି ସୁନ୍ଦର। ଯିଏକି ରୂପା ବର୍ତ୍ତମାନ ଆସିଛନ୍ତି ନେଟ୍କୁ। ଦେଖାଯାଉ ରୂପାର କୌଣସି ସିଙ୍ଗଲ ହ୍ୟାଣ୍ଡ ସଟ୍ ଦ୍ୱାରା ସକ୍ସେସ୍ କରିପାରୁଛନ୍ତି କି ନାହିଁ, ସଫଳତା ହୋଇପାରୁଛନ୍ତି କି ନାହିଁ। ଦେଖାଯାଉ ରୂପାର କୌଣସି ଆର୍ବାନ ସିଟ୍ ଦେଖିବା ପାଇଁ ବି ଦର୍ଶକମାନେ ଅପେକ୍ଷା ବହୁତ ଦୂର ଦୂରାନ୍ତର ଆଗରୁ ଆସିଛନ୍ତି। ଦେଖାଯାଉ କିପରି ଭାବରେ ତାଙ୍କର ବ୍ୟକ୍ତିଗତ ଖେଳ ଦେଖୁ ଦର୍ଶକ। ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରିଥିଲେ, କିନ୍ତୁ 32 and Asragarh ଦଳ ସ୍କୋର 46। ପୁନର୍ବାର ପାର୍ଶ୍ୱ କନେକ୍ସନ ନାମରେ ପରିଚିତ ଅଛି, ପୁନର୍ବାର ପାର୍ଶ୍ୱ ପରିବର୍ତ୍ତନ କରିଛି।
ବୋଲ ପଛା ଦୌଡ଼ି ଯା।
ନକ୍ସଲର ଖେଳ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରରୁ ଆସିଛନ୍ତି। ଦେଖାଯାଉ ସେ କିପରି ଭାବରେ ତାଙ୍କର ବ୍ୟକ୍ତିଗତ ଖେଳ ଦେଖି ଲୋକମାନଙ୍କୁ। ପୁନର୍ବାର ଗୋଟିଏ ପଏଣ୍ଟ ପାଇଛି ବିଜେପୁର। ଏଇ ପଏଣ୍ଟ ସହିତ ବିଜେପୁର ଦଳର ଦଳ ସ୍କୋର ପହଞ୍ଚିଛି 33କୁ। ଗୁଡ୍ ସଟ୍, ଅତି ସୁନ୍ଦର ଡବଲ ସଟ୍ ସୁନାମଙ୍କ ଦ୍ୱାରା। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଡବଲ ସଟ୍ର ପ୍ରଦର୍ଶନ ଜାରି ରଖିଛନ୍ତି। ଦେଖାଯାଉ, ବର୍ତ୍ତମାନ ଫାର୍ଷ୍ଟ ଥାର୍ଡ କର୍ଣ୍ଣରରେ ଅଛନ୍ତି ଯିଏକି ଇଶାକ ଆଣ୍ଡ ଫାର୍ଷ୍ଟ ଥାର୍ଡ ପର୍ସନରେ ଅଛନ୍ତି ସୁନାମ। ଦେଖାଯାଉ କିପରି ଭାବରେ ତାଙ୍କର ନିଜର ସ୍କୋରକୁ ବଢ଼େଇ ପାରୁଛନ୍ତି ନା ନାହିଁ। ଓ ସୁନ୍ଦର ଡବଲ ସଟ୍ ଥିଲା ସଚିନଙ୍କ ଦ୍ୱାରା। ସଚିନ ଜଣେ ବହୁତ ବଢ଼ିଆ ଡବଲ ସଟର ଆଉ ସିଙ୍ଗଲ ହିଟର। ଦୁଇ ଜଣଙ୍କୁ ଟକ୍କର ଦେଇ ଖେଳୁଛନ୍ତି, ଯିଏକି ସଚିନ ନାମରେ ପରିଚିତ ବିଜେପୁର ଦଳର ସେଣ୍ଟରମ୍ୟାନ। ବହୁତ ରକ୍ଷାତ୍ମକ ଢଙ୍ଗରେ ବଲଟିକୁ ଆଟେଣ୍ଡ କରିଦେଇଥିଲେ, ଯିଏକି ଆଶ୍ରୟଗଡ଼ ଦଳର ଫାର୍ଷ୍ଟ ପର୍ସନ ପ୍ଲେୟର। ଏକ୍ସଲେଣ୍ଟ, ବହୁତ ସୁନ୍ଦର। ପୁନର୍ବାର ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ଆଉ ବର୍ତ୍ତମାନ ଆଉ 15 ମିନିଟ୍ ବାକି ରହିଲା ନର୍ମାଲ ଖେଳ। 15 ମିନିଟ୍ ପରେ ପୁଣି ଥରେ 15 ମିନିଟ୍ର ପାୱାର ପ୍ଲେ ରହିବ। ଉଭୟ ଦଳକୁ ଆମେ କହି ରଖୁଛୁ। ଆଉ ବର୍ତ୍ତମାନ only 50 minutes more. ସୁନ୍ଦର, ବର୍ତ୍ତମାନ ନକ୍ସଲ ଅଛନ୍ତି ଫାର୍ଷ୍ଟ କର୍ଣ୍ଣରରେ। ବହୁତ ସୁନ୍ଦର ଡବଲ ସଟ୍ ମାରିଥିଲେ, କିନ୍ତୁ ବଲଟି ଅତି ସୁନ୍ଦର ଭାବରେ ଅପର ପକ୍ଷରେ ଅଛନ୍ତି ଯିଏକି ସଚିନ ନାମରେ ପରିଚିତ। ସଚିନ କୌଣସି କମ୍ ନୁହନ୍ତି। ବର୍ତ୍ତମାନ ଆମ୍ବୁଲାନ୍ସ ଆସୁଛି, ପ୍ଲିଜ ସାଇଡ୍ କରନ୍ତୁ ଯେଉଁମାନେ ବାଟରେ ଛିଡ଼ା ହେଇଛନ୍ତି।
ସିଆଡ଼େ ସପୋର୍ଟ କରିବାକୁ ପଡ଼ିବ ନା, ସେଟାକୁ ସପୋର୍ଟ କଲେ ହଁ ସେଟା ବନା ଦିଆଡ଼େ ଦେଖିବାକୁ ଦିଆଡ଼େ ସପୋର୍ଟ କରିବାକୁ।
ପୁଣି ଥରେ ଗ୍ୟାପ୍ ହେଇଯାଇଥିଲା ଛୋଟ, ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 46 ଆଣ୍ଡ ବିଜେପୁର ଦଳର ଦଳୀୟ ସ୍କୋର 33। ଦେଖାଯାଉ, ହାତରେ ସର୍ଭିସ ଆଶ୍ରୟଗଡ଼ ଦଳ। କେହି କାହାକୁ କମ୍ ନୁହନ୍ତି। ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ର ନମୁନା ଥିଲା, କିନ୍ତୁ ବହୁତ ସୁନ୍ଦର ଭାବରେ ପାସ୍ କରିଦେଇଥିଲେ। ଦେଖାଯାଉ, ଯେହେତୁ ନକ୍ସଲ ବର୍ତ୍ତମାନ ଆସୁଛନ୍ତି। ନକ୍ସଲ କିପରି ଭାବରେ କୌଣସି ସିଙ୍ଗଲ ହ୍ୟାଣ୍ଡ ପ୍ରଦର୍ଶନ କରୁଛନ୍ତି କି ନାହିଁ, ଦର୍ଶକମାନେ ବି ବହୁତ ଆକୃଷ୍ଟ ଅଛନ୍ତି ନକ୍ସଲଙ୍କର ସିଙ୍ଗଲ ହ୍ୟାଣ୍ଡ ସଟ୍ ଦେଖିବା ପାଇଁ। ଦେଖାଯାଉ। ଯଦି ନକ୍ସଲକୁ
ବହୁତ ଧନ୍ୟବାଦ ଦେଉଛି ଭାଇ। ବହୁତ ଛୋଟ ବୟସର ପ୍ଲେୟାର ସଚିନ, ତଥାପି ତାଙ୍କ ଖେଳ ଚମତ୍କାର। ତାଙ୍କ ପୋଜିସନ ଫାର୍ଷ୍ଟ ପୋଜିସନ, ତଥାପି ସେ ଥାର୍ଡ ପୋଜିସନ ପର୍ଯ୍ୟନ୍ତ ଘୁରି ଘୁରି ଖେଳୁଛନ୍ତି। ଜଣେ 75% କୋର୍ଟରେ ସେ ନିଜର କାୟା ବିସ୍ତାର ରଖିଛନ୍ତି। ଦଳ ପଛୁଆ ଅଛି, ତଥାପି ତାଙ୍କ ମନରେ ଆଗ୍ରହ ଅଛି ଖେଳ ପ୍ରତି। ଖେଳର ବହୁତ ବଢ଼ିଆ ପ୍ରତିଭା ଅଛି। ନକ୍ସଲ ଆଉ ରୂପା ଭଳି ପ୍ଲେୟର ସେମାନଙ୍କ ସମ୍ମୁଖରେ ଇଏ ଯେଉଁଭଳି ଭାବରେ ଟକ୍କର ଦେଉଛନ୍ତି, ପ୍ରକୃତରେ ଧନ୍ୟବାଦର ପାତ୍ର। ନକ୍ସଲ ଭାଇ ଅପେକ୍ଷାରେ ଅଛନ୍ତି, ଟିକିଏ ସୁଯୋଗ ମିଳିଲେ ଛାଡ଼ିବେନି ସେ। ସଚିନ କିନ୍ତୁ ଚେଷ୍ଟା କରୁଥିଲେ, କିନ୍ତୁ ଏହା ନେଟ୍ରେ ବାଜି ଯାଇଥିଲା। ପଏଣ୍ଟ ପାଇଛନ୍ତି ବର୍ତ୍ତମାନ ଆଶ୍ରୟ ଦଳ 47। ଆଉ ସଚିନଙ୍କୁ 100 ଟଙ୍କା ପୁରସ୍କାର ଦେଇଛନ୍ତି। ପ୍ରଥମରୁ ଆପଣ ଜାଣିଛନ୍ତି, କିଛି ସମୟ ତଳେ ଗୋଟେ ସଟ୍ ମାରିଥିଲେ, ଯୋଉଥିପାଇଁ କି ଆଦମ ସିଂ ଲଣ୍ଡା ଭାଇନା 100 ଟଙ୍କା ପୁରସ୍କାର ଦେଇଥିଲେ। ଆଉ ନକ୍ସଲ ଭାଇ ଯେତେ ଗୋଟିଏ ସଟ୍ ସିଙ୍ଗଲ ମାରୁଛନ୍ତି, ସବୁ କିଛି ସେ ସଫଳ ହେଇଛନ୍ତି। ରାଇଟ୍ ବଲ୍, 48, ଆଶ୍ରୟ ଦଳ। Time out.
ଜାଗ୍ରତ ରୁହନ୍ତୁ, ଲାଇନମ୍ୟାନମାନଙ୍କୁ ଅନୁରୋଧ କରୁଛୁ, ହତାହତ କରନ୍ତୁ ନା, ଜାଗ୍ରତ ରୁହନ୍ତୁ। ବର୍ତ୍ତମାନ ପୁନର୍ବାର ସର୍ଭିସ ଆଶ୍ରୟଗଡ଼ ପକ୍ଷରୁ। ସୁନ୍ଦର ଖେଳ ଜାରି ରହିଛି ଆଶ୍ରୟଗଡ଼ ପକ୍ଷରୁ।
ସୁନ୍ଦର ସଟ୍ ଯାହାକି ଡ୍ରପ୍ ହେଇଯାଇଛି, ଆଉ ସେଥିପାଇଁ ଆଶ୍ରୟଗଡ଼ ଗୋଟେ ପଏଣ୍ଟ ସେମାନଙ୍କର ଉନ୍ନତି ଘଟି ସେମାନଙ୍କର 49। 50 ହେଲା। ସୁନ୍ଦର ହିଟ୍ ବିଜୁପୁର ପକ୍ଷରୁ। ଛୋଟ ପିଲାମାନେ ହେଲେ ମଧ୍ୟ ସେମାନେ ସୁନ୍ଦର ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି। ସୁନ୍ଦର ହିଟ୍ ଦ୍ୱାରା ସେମାନେ ନିଜର ହାତକୁ ସର୍ଭିସ ନେଇ ଆସୁଛନ୍ତି। ବାରମ୍ବାର ସେମାନେ ସର୍ଭିସ ଆଣୁଛନ୍ତି ନିଜର ପଏଣ୍ଟ ସଂଖ୍ୟାକୁ ବୃଦ୍ଧି କରିବା ନିମନ୍ତେ। ବର୍ତ୍ତମାନ ବିଜୁପୁର ପକ୍ଷରୁ ସର୍ଭିସ। 33, ବିଜୁପୁର 33 ଏବଂ ଆଶ୍ରୟଗଡ଼ 49। ସୁନ୍ଦର ଖେଳ, ସୁନ୍ଦର ଖେଳ, ଆଜିର ଖେଳ ସୁନ୍ଦର ଖେଳ। କିଏ କାହାକୁ ଛାଡ଼ିବାର ଜଣା ପଡୁନାହିଁ। ସୁନ୍ଦର ସଟ୍, ସୁନ୍ଦର ହିଟ୍ ସବୁ ଦେଖିବାକୁ ମିଳୁଛି, ଯାହା ଅନେକ ଦିନରୁ ଦର୍ଶକ ଦେଖିବା ନିମନ୍ତେ ଇଚ୍ଛା କରିଥିଲେ।
ନାଇଁ ପରା, ଦିଟା ତିନିଟା ଘଣ୍ଟା।
ବିଜୁପୁର ଆଶ୍ରୟଗଡ଼ ଠାରୁ ଟିକେ ପଛରେ ଥିଲେ ମଧ୍ୟ ସୁନ୍ଦର ଖେଳ ଜାରି ରଖିଛନ୍ତି।
ଟିକେ ଟିକେ ଚେଞ୍ଜ କଲେ ଟିକେ ଫ୍ରି ଭଳିଆ
ଆଉ ବିଜୁପୁରକୁ ଯଦି ଆଶ୍ରୟଗଡ଼ ସହିତ ସମକକ୍ଷ ହେବାକୁ ହେଲେ ଆଉ ଟିକେ ଉନ୍ନତ ଖେଳ ପ୍ରଦର୍ଶନ କରିବାକୁ ପଡ଼ିବ, ଯଦ୍ୱାରା ସେମାନଙ୍କର ପଏଣ୍ଟ ସଂଖ୍ୟା ସହିତ ସମାନ ହେଇପାରିବ। ଆଉ ମାତ୍ର ନର୍ମାଲ ଖେଳ ପାଇଁ 12 ମିନିଟ୍ ଅଛି। କୌଣସି ପ୍ରକାର ବିଚଳିତ ହେବାର ନୁହଁ। 12 ମିନିଟ୍ କମ୍ ସମୟ ନୁହଁ, ଅନେକ ସମୟ ଅଛି। ସେଥିପାଇଁ ଆଉ ଚାଲାକିର ସହିତ ଯଦି ବିଜୁପୁର ଖେଳିପାରେ, ତେବେ ସେ ପଏଣ୍ଟ ସଂଖ୍ୟାକୁ ବୃଦ୍ଧି କରିପାରିବ। ଆଶ୍ରୟଗଡ଼ ତରଫରୁ ସୁନ୍ଦର ସଟ୍ ସବୁ ବୋଲିଂ ହେଉଛି, କିନ୍ତୁ ବିଜୁପୁର ମଧ୍ୟ କୌଣସି ପ୍ରକାର ସେ ସଟ୍ର ପଏଣ୍ଟ ହେବାକୁ ଦେଉନାହାନ୍ତି। ସୁନ୍ଦର ଭାବେ ସେମାନେ ଅପରପକ୍ଷକୁ ପାସ୍ କରିଦେଉଛନ୍ତି। ସୁନ୍ଦର ପୁନର୍ବାର Bijupur service, point Bijupur 34, Bijupur 34, Ashraygarh 49।
ସିଆଡ଼େ ସେଟା ଗୋଟେ ଯେ ସେ ନେଟଟା ଚେଞ୍ଜ କରୁନାହାନ୍ତି ସେତିକି। ହଁ, ନେଟ୍ରେ ଆଉ ଜଣେ ଟିକେ ଲମ୍ବା ପିଲା ଥିଲେ ପାଣି ପିଆଇ ଦେଇଥାନ୍ତେ।
ନର୍ମାଲ ଖେଳ ପାଇଁ ଆଉ 10 ମିନିଟ୍ ବାକି ରହିଲା। ଉଭୟ ଦଳ ଧ୍ୟାନ ରଖି ଖେଳନ୍ତୁ। କୌଣସି ପ୍ରକାର ବିଚଳିତ ବିବ୍ରତ ହେବାର ନୁହଁ। ଖେଳ ବାକି ରହିଛି। ଆପଣମାନେ ଯଦି ସମୟକୁ ଧରି ଠିକ ଭାବରେ ଖେଳିବେ, ନିଶ୍ଚୟ ପଏଣ୍ଟ ବୃଦ୍ଧି କରିପାରିବେ।
ସମାନ ହବନି, ନେଟ୍ ଚଳିବ। ନେଟ୍ ପଳେଇ ଆସି ସାଇଡ୍ ଯାଇକି ମାର।
ଆଉ ବର୍ତ୍ତମାନ ଆମ ଟିକଟ କାଉଣ୍ଟରରେ ଥିବା ଆମ ପୁତୁରା ସୁରେଶ ଭାଇ କହିବା ଅନୁସାରେ ଅନେକ ଦର୍ଶକ ଆସୁଛନ୍ତି, ଟିକଟ ବର୍ତ୍ତମାନ ମଧ୍ୟ ସେମାନେ କିଣିବା ପାଇଁ ଚାହୁଁଛନ୍ତି ଏଇ ମ୍ୟାଚ୍ ଦେଖିବା ପାଇଁ, କିନ୍ତୁ ହାଉସଫୁଲ, ଟିକଟ ସରିଯାଇଛି। ହରି ଭାଇଙ୍କୁ ଟିକଟ ମିଳିନି ବୋଧେ, ସେ ପଡ଼ିଆ ବାହାରେ ଅଛନ୍ତି। ବର୍ତ୍ତମାନ ସର୍ଭିସ ଅଛି ବିଜୁପୁର ହାତରେ। ବିଜୁପୁରର ପଏଣ୍ଟ ସଂଖ୍ୟା 34 ଏବଂ 49ରେ ଅଛନ୍ତି ଆଶ୍ରୟଗଡ଼ ଦଳ। ଆଉ ମଧୁ ଭାଇଙ୍କୁ ଅନୁରୋଧ କରାଯାଉଛି, ସେ କମେଣ୍ଟ୍ରି ବକ୍ସ ନିକଟକୁ ଆସିବେ, କାହିଁକିନା ପାଣି ଅଭାବ ରହିଛି, ପାଣି ଯୋଗାଇବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ମାତ୍ର
ଏବେ କାହାର କିସ ବୋଧେ ଭଲ କଣ୍ଟେଷ୍ଟ ଲାଗୁଛି।
9 ମିନିଟ୍ ଖେଳ ବାକି ରହିଲା ନର୍ମାଲ ଖେଳ ଏବଂ ଶେଷ 15 ମିନିଟ୍ ପାୱାର ଖେଳ।
ହଁ, 10 ମିନିଟ୍ ଟିକେ ଭଲ ହେଲା ନା? ହଁ, ଭଲ ହେଇଛି, ଏବେ ଖେଳଟା ଭଲ ହେଇଛି।
ଆଉ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛୁ, ଟିକେ ପାଣି ଯୋଗାଇ ଦେବେ।
ଏଇ ଭିତରେ କିଏ ଗୋଟେ ସଟ୍ ମାର। ସେ ଆଡ଼ରୁ, ଏ ଆଡ଼ରୁ, ଏ ଆଡ଼ରୁ
ସଚିନକୁ ଟେକି ଦିଅ।
ମାର।
ଦେଖାଯାଉ, ବହୁତ ସୁନ୍ଦର ଖେଳ।
ଏଇ ଆଡ଼ ଆଇଲେ ମାରିବ ଆଗା।
ସଚିନଙ୍କ ହାତରେ ବଲ୍ ଆସିଥିଲା, ସେଣ୍ଟରକୁ ଛାଡ଼ିଥିଲେ। ସେଣ୍ଟର ବୋଲର ବାରମ୍ବାର ସଚିନଙ୍କ ପାଖରୁ ନେବା ପାଇଁ ଚେଷ୍ଟା କରୁଛନ୍ତି ପଏଣ୍ଟ, କିନ୍ତୁ ସଚିନ ଚମତ୍କାର ପ୍ଲେୟର। ଆଉ 8 ମିନିଟରେ ଖେଳ ସମୟ ରହିଲା, ନର୍ମାଲ ଖେଳ।
କଣ୍ଟେଷ୍ଟ ହେଲା ଗୋଟେ ଜଣେ।
ସେ ଯାଉ, ଆଉ ମଫେଶ୍ୱର ସିଂ ଭାଇଙ୍କୁ ଆମେ ଧନ୍ୟବାଦ ଦଉଛୁ। ନକ୍ସଲ ହେଇଛି, ନକ୍ସଲ ସାଇଡ୍ ଓଭର, କିନ୍ତୁ ଜୋର ଜବରଦସ୍ତ ସଟ୍। କେହି ଜାଣିନଥିଲେ କେତେବେଳେ ସଟ୍ ମାରିବେ, କିନ୍ତୁ ଅଚାନକ ସେ ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରିଥିଲେ ଏବଂ ନିଜ ପଟକୁ ସାଇଡ୍ ଓଭର ନେଇଥିଲେ। 49, ମାତ୍ର ଏକ ପଏଣ୍ଟ ପଛରେ ଅର୍ଦ୍ଧଶତକ ଠାରୁ ରହିଛି ଆଶ୍ରୟଗଡ଼ ଦଳ। ପୁଣି ଭୁଲ ହେଇଥିଲା ଆଶ୍ରୟଗଡ଼ ଦଳର, ବହୁତ ସମୟ ସର୍ଭିସ ରଖିପାରିନଥିଲେ। 31 ଅଛି ବିଜୁପୁର ଏବଂ ଆଶ୍ରୟଗଡ଼ ରହିଛନ୍ତି ବର୍ତ୍ତମାନ 49ରେ। ସର୍ଭିସ ଅଛି ବର୍ତ୍ତମାନ ବିଜୁପୁର ହାତରେ। ଆଉ ଯୋଉ ଭାଇ ସେଣ୍ଟରରେ ଅଛନ୍ତି, ସେ ଗୋଟିଏ ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରିଥିଲେ ସେଣ୍ଟରରୁ, ଯାହା ପିଚ୍ ହେଇଥିଲା ଆଶ୍ରୟଗଡ଼ ପଟରୁ 10 ମିନିଟ୍ ତଳେ। ବର୍ତ୍ତମାନ ସେ ପୁଣି ନିଜର ଖେଳ ଦେଖିବା ପାଇଁ ସେଣ୍ଟରରେ ଅଛନ୍ତି। ସଚିନକୁ ସେ ଉପଯୁକ୍ତ ସହଯୋଗ ଦେଉଛନ୍ତି। ଆଉ ନେଟ୍ ପ୍ଲେୟାର ଯିଏ ଅଛନ୍ତି ବିଜୁପୁରର ବିଚକ୍ଷଣ ନେଟ୍ ପ୍ଲେୟାର ନକ୍ସଲ। ବହୁତ ବଢିଆ ସଟ୍ ଥିଲା, ନେଟ୍ କଟ୍ ସଟ୍ ଥିଲା, ଯାହା ଡ୍ରପ୍ ହେଇଥିଲା। ପୁଣି ଥରେ ସାଇଡ୍ ଚେଞ୍ଜ। ଆଉ ନକ୍ସଲ ଯେତେ ଗୋଟି ସଟ୍ ମାରିଛନ୍ତି, ଗୋଟିଏ ହେଲେ ଫେଲର ନୁହଁ। ସେଥିମଧ୍ୟରୁ 12-13 ଗୋଟି ସଟ୍ ମାରିଥିଲେ, ସେଥିରୁ ମାତ୍ର ଗୋଟିଏ ଆଉଟ୍ ହେଇଥିଲା ଏବଂ ଗୋଟିଏ ନେଟ୍ରେ ବାଜିଥିଲା। ବାକି 10ଟି ସେ ପଏଣ୍ଟ ନେଇଛନ୍ତି, 11 ଗୋଟି ପଏଣ୍ଟ ନେଇଛନ୍ତି ନିଜ ଦଳ ପାଇଁ ନକ୍ସଲ। ବହୁତ ସୁନ୍ଦର ପୁଣି ଥରେ ଜମ୍ପ କରିଥିଲେ। କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ସବୁ ଜିଲ୍ଲାରେ ତାଙ୍କ ନାଁ ନକ୍ସଲଙ୍କର। ଆଉଟ୍ ଥିଲା ବଲ, ଅର୍ଦ୍ଧଶତକ ପଏଣ୍ଟ। ବର୍ତ୍ତମାନ ଅର୍ଦ୍ଧଶତକ ପଡ଼ିଲା 50 ପଏଣ୍ଟ। ଜୋରଦାର ତାଳି। ଆଶ୍ରୟଗଡ଼ର 50 ଏବଂ 34ରେ ଅଛନ୍ତି ବିଜୁପୁର ଦଳ। ପୁଣି ଥରେ ସଟ୍ ମାରିଥିଲେ, କିନ୍ତୁ ତାହା ଠିକରେ ବାଜି ନଥିଲା ହାତରେ, ଯାହାଫଳରେ ପୁଣି ଏକ ହେଲା ମାତ୍ର 6 ମିନିଟର ନର୍ମାଲ ଖେଳ। ଆଶ୍ରୟଗଡ଼ ଭାଇମାନେ, ଆଉ ସମୟ ନାହିଁ। ଯଦି ଆପଣମାନେ ରିଟର୍ନ ହେବା ପାଇଁ ଚାହାନ୍ତି ଖେଳକୁ, ତାହେଲେ ଜୋରଦାର ସଟ୍ ଆରମ୍ଭ କରିଦିଅନ୍ତୁ ଏବେଠାରୁ, ସରି, ବିଜୁପୁର ଦଳ, କାହିଁକିନା ଆପଣ ଦଳ ପଏଣ୍ଟ ପଛରେ ଅଛନ୍ତି। ତେଣୁ ଆପଣ ଯଦି ସେମାନଙ୍କ ସମକକ୍ଷ ହେବା ପାଇଁ କିମ୍ବା ଏଇ ମ୍ୟାଚକୁ ବିଜୟ ପାଇଁ ଆପଣ ଚିନ୍ତା କରନ୍ତି, ତାହେଲେ ବର୍ତ୍ତମାନ ଠାରୁ ଆପଣ ସଟ୍ ଯଦି ମାରିପାରିବେ, ତାହେଲେ ନିଶ୍ଚୟ ଭାବେ ନର୍ମାଲ ଖେଳ ଏବଂ ପାୱାର ଖେଳ ରହିଲା 15 ମିନିଟ୍। 20 ମିନିଟ୍ରେ ଆପଣଙ୍କୁ 18 ପଏଣ୍ଟ କଭର କରିବାକୁ ପଡ଼ିବ। ଓହୋ, ସାଇଡ୍ ଓଭର। ଆଶ୍ରୟଗଡ଼ ଦଳ 52, ଆଶ୍ରୟଗଡ଼ ଦଳ ହାତରେ ସର୍ଭିସ, ବିଜେପୁର 34। ଜୋରଦାର ସଟ୍, କିନ୍ତୁ ନେଟ୍ ଉପରେ। ନକ୍ସଲ ପଛକୁ ପଳେଇଛନ୍ତି, ସିଏ ବ୍ୟାକ୍ ପୋଜିସନରେ ଅଛନ୍ତି ସର୍ଭିସ କୋର୍ଟରେ, ରୂପା ଅଛନ୍ତି ନେଟ୍ରେ। କିଛି ସମୟ ରୂପା ଲୋକମାନଙ୍କୁ ମନୋରଞ୍ଜନ କରୁଛନ୍ତି ଏବଂ କିଛି ସମୟ ନକ୍ସଲ, ଏବଂ ମଝିରେ ମଝିରେ ଅଛନ୍ତି ସଚିନ, ଯିଏକି ରେକର୍ଡ ବ୍ରେକ୍ କରୁଛନ୍ତି। ପୁଣି ଥରେ ପଏଣ୍ଟ 53। ଆଜିର ମ୍ୟାନ୍ ଅଫ୍ the match ପାଇଁ କପ୍ ଆସି ପହଞ୍ଚି ସାରିଛି।
ତାଙ୍କର ମନର ମଧ୍ୟ
ଯାଉ।
ଜଗିଲେ ନାଇଁ ଜଗିଲେ।
ସଚିନ ଅଛନ୍ତି ସେଣ୍ଟରରେ।
ଜଗି ପାରିଲେ ନାହିଁ। ବହୁତ
ଆଉ ତାଙ୍କୁ ଉପଯୁକ୍ତ ସହଯୋଗ କରୁଛନ୍ତି ନେଟ୍ ପ୍ଲେୟାର।
ବହୁତ ଜଗି।
ଦଳ ପଛରେ ଥିଲେ ମଧ୍ୟ ସେ ସାହସ ହରେଇ ନାହାନ୍ତି।
ହଁ।
ଜୋରଦାର ସଟ୍ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ନର୍ମାଲ ଖେଳ ତ ବର୍ତ୍ତମାନ ସରି ଆସିଲା। ଆମେ ଯାହା ଭାବୁଛୁ ପାୱାର ପ୍ଲେରେ କିଛି ଭଲ ସଟ୍ ଦେଖେଇବେ, ବଡ଼ କଥା କିଛି ନୁହଁ, କାହିଁକିନା 52 ଏବଂ 34, 53 ଏବଂ 34, 19 ପଏଣ୍ଟର ମାତ୍ର ବ୍ୟବଧାନ। ଯଦି 7-8 ଗୋଟି ସିଙ୍ଗଲ ହ୍ୟାଣ୍ଡ ସଟ୍ ହେଇଯାଏ, ତାହେଲେ ପାୱାର ପ୍ଲେରେ ପଏଣ୍ଟ ମିଶିବାରେ କୌଣସି ଅସୁବିଧା ହେବ ନାହିଁ।
ମାରବ ସେ ଗୋଟେ ହେଲେ ବି ମାରବ।
ତଥାପି ନକ୍ସଲ
ମାରିଲା ସେତେବେଳେ ଦିଟା।
ନା, ଏବେ ବି ଗୋଟେ ମାରିଲା ନାହିଁ, ହେଲେ ବି ମାରବ।
ରୂପା ସେମାନେ ଅନୁଭୂତି ପ୍ଲେୟାର, ବହୁତ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ବହୁତ ଜାଗା ବୁଲିଛନ୍ତି। ତାଙ୍କ ସମ୍ମୁଖରେ ବିଜେପିର କିଛି ନୁହଁ। ତଥାପି ସେମାନଙ୍କୁ ଟକ୍କର ଦେଇଥିବାରୁ ବର୍ତ୍ତମାନ ସୁଦ୍ଧା ଆଉ ସମସ୍ତ ଦର୍ଶକ ଖୁସିର ସହିତ ସେମାନଙ୍କୁ ଧନ୍ୟବାଦ ଜଣାଉଛନ୍ତି। ବର୍ତ୍ତମାନ ପାଣି ପହଞ୍ଚି ସାରିଛି। ଗଣେଶ ଘଡ଼େଇ ଭାଇ ପାଣି ଆଣି ପହଞ୍ଚି ଦେଇଥିବାରୁ ତାଙ୍କୁ ଆମେ କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ବହୁତ ଭଲ ପ୍ଲେୟାର ବିଜେପୁର ଦଳର ଅଛନ୍ତି, ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ମାତ୍ର 3 ମିନିଟରେ ଖେଳ ବାକି ରହିଲା, ନର୍ମାଲ ଖେଳ। 3 ମିନିଟ ପରେ ପାୱାର ପ୍ଲେ ଆରମ୍ଭ ହେବ। ଆଉ 3 ମିନିଟ ମଧ୍ୟରେ ଚାହିଁଲେ କିଛି ପଏଣ୍ଟ ମଧ୍ୟ ହାସଲ କରିପାରନ୍ତି ଦୁଇ ଦଳ। ବର୍ତ୍ତମାନ ସର୍ଭିସ ରହିଛି ଗୁମା ହାତରେ, ଗୁମା ସରି ଆଶ୍ରୟଗଡ଼ ହାତରେ। ଆଶ୍ରୟଗଡ଼ 53। ଭାଇମାନେ, ଗୁମା ଆଉ ଆଶ୍ରୟଗଡ଼ ପାଖାପାଖି ଗାଁ, ତେଣୁକରି ପାଟିରୁ ବାହାରି ପଡ଼ିଲା, ଆପଣ ଜାଣନ୍ତି। ଆଉ ସୁଯୋଗ୍ୟ ଯିଏକି ଜଣେ ବହୁତ ବଢ଼ିଆ ସଟ୍ ରୂପାଙ୍କ ଦ୍ୱାରା, 54, ସିଙ୍ଗଲ ହ୍ୟାଣ୍ଡ ସଟ୍। ଜଣା ପଡ଼ିଲାନି ସଟ୍ଟା, ଅତି ଶୀଘ୍ର ବାଡ଼େଇ ଦେଇଥିଲେ ସିଙ୍ଗଲ ହ୍ୟାଣ୍ଡରେ, ଯାହାଫଳରେ ଦଳ ସ୍କୋର ପହଞ୍ଚି 54ରେ। ଆଉ ମାତ୍ର 2 ମିନିଟ୍ ବାକି ଅଛି ନର୍ମାଲ ଖେଳ ସରିବା ପାଇଁ। 2 ମିନିଟ୍ ପରେ ଆରମ୍ଭ ହେବ ପାୱାର ପ୍ଲେ, ଯାହାକି ଶେଷ ରାଉଣ୍ଡ ଖେଳ ହେବ। ଦଳୀୟ ସ୍କୋର 54 ଆଶ୍ରୟଗଡ଼ର, 34ରେ ଅଛନ୍ତି ବିଜେପୁର। 55, 21 ପଏଣ୍ଟ ପଛରେ ଅଛନ୍ତି ବର୍ତ୍ତମାନ।
ଆଜିବା।
ବର୍ତ୍ତମାନ ଶେଷ ମିନିଟ୍ର ଖେଳ ଆଉଟ୍। ସଚିନ।
15 ମିନିଟ୍।
ଅସମ୍ଭବ ବୋଲି କିଛି ନୁହଁ, ଚେଷ୍ଟା କଲେ ହେଇପାରିବ। ବର୍ତ୍ତମାନ ଶେଷ ମିନିଟ୍ରେ ଖେଳ ଜାରି ରହିଛି। ସିଙ୍ଗଲ ହ୍ୟାଣ୍ଡ ସଟ୍ ଆଉଟ୍ ଥିଲା। ଆଶ୍ରୟଗଡ଼ ପଟୁ ସିଙ୍ଗଲ ହ୍ୟାଣ୍ଡ ସଟ୍ ଯାହା ବାଡ଼େଇଥିଲେ ସେଣ୍ଟର ପ୍ଲେୟର, ତାହା ଆଉଟ୍ ଥିଲା। ସାଇଡ୍ ଚେଞ୍ଜ। 56 ଆଶ୍ରୟଗଡ଼, ବିଜେପୁର ବର୍ତ୍ତମାନ 34ରେ ରହି ସର୍ଭିସ ଦେଉଛନ୍ତି। ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ରାସ୍ତା କ୍ଲିୟର କରିଦିଅନ୍ତୁ। ବର୍ତ୍ତମାନ ଆଉଟ୍।
ତମ ଆଖି ମଝି ମାରେ।
ବ୍ୟାଣ୍ଡ ପାର୍ଟି ବର୍ତ୍ତମାନ ଆସିଗଲେଣି, ସେମାନେ ମଧ୍ୟ ପ୍ରସ୍ତୁତ। ବର୍ତ୍ତମାନ ଗାଡ଼ି ସାଇଡ୍ କରିଦିଅନ୍ତୁ, ଖେଳ ଉପଭୋଗ କରନ୍ତୁ ଭାଇ, ରାସ୍ତା ଉପରେ ଗାଡ଼ି ରଖନ୍ତୁ ନାହିଁ। ନକ୍ସଲ ଅଛନ୍ତି ସେଣ୍ଟରରେ, ରୂପା ଅଛନ୍ତି ନେଟ୍ରେ। ପଏଣ୍ଟ 57 ଆଶ୍ରୟଗଡ଼। ଶେଷ ମିନିଟରେ ଖେଳରେ ସେ ଗୋଟେ ଜୋରଦାର ସଟ୍ ମାରିଥିଲେ, 1 ପଏଣ୍ଟ ବୃଦ୍ଧି କରିଛନ୍ତି ଦଳ ପାଇଁ, ନିଜ ଦଳ ପାଇଁ 57। ବର୍ତ୍ତମାନ count down start, single
out ହେଇଗଲା, ଗୋଡ଼ରେ ବାଜିଗଲା।
ନକ୍ସଲଙ୍କ ଦ୍ୱାରା ସିଙ୍ଗଲ ହ୍ୟାଣ୍ଡ ସଟ୍ ଆଉଟ୍ ହେଇଥିଲା, ଯାହାଫଳରେ ସାଇଡ୍ ଓଭର ଆସିଯାଇଛି ବିଜେପୁର ଦଳ ହାତକୁ।
ଗୋଡ଼ରେ ବାଜିଗଲା।
ବର୍ତ୍ତମାନ ନକ୍ସଲ ପୁଣି ଥରେ ସିଙ୍ଗଲ ନକ୍ସଲ, ଜବରଦସ୍ତ ସଟ୍। ପୁଣି ଥରେ ସର୍ଭିସ ଚାଲିଯାଇଛି ଆଶ୍ରୟଗଡ଼ ହାତକୁ। ଆଶ୍ରୟଗଡ଼ ଦଳର ପଏଣ୍ଟ ହେଲା 57। Count down start, 10, 9, 8। ପୁଣି ଥରେ ଭୁଲ ହେଇଛି ବିଜେପୁର ଦଳର, ପଏଣ୍ଟ ପାଇଛନ୍ତି 58କୁ ବୃଦ୍ଧି ପାଇଛି ଆଶ୍ରୟଗଡ଼ ଦଳ ପଏଣ୍ଟ। 7, 6, 5, ବହୁତ ବଢ଼ିଆ shot, 4, 3, single shot. 59, 3, 2, ନକ୍ସଲଙ୍କ ଦ୍ୱାରା ବାରମ୍ବାର ସିଙ୍ଗଲ ହ୍ୟାଣ୍ଡ ସଟ୍। ଦଳ ସ୍କୋର 60। 2, ଫିନିଶ।
ଆଉ ବିଜେପୁର ଦଳର ଦଳୀୟ ସ୍କୋର ବହୁତ ସୁନ୍ଦର। ଦେଖାଯାଉ ଯଦି ସଚିନ ନାମରେ ପରିଚିତ ସଚିନ ଏକ ଜଣାଶୁଣା ଜଣେ ହେଲେ ମଧ୍ୟ ବହୁତ ସୁନ୍ଦର ଭାବରେ
ଡବଲ।
ଆଶ୍ରୟଗଡ଼ ଦଳ ବର୍ତ୍ତମାନ ଗୋଟିଏ ପଏଣ୍ଟ ଲିଡ୍ କରିଛନ୍ତି ଯିଏକି ବିଜେପୁର। ଏଇ ପଏଣ୍ଟ ସହିତ ଆଉ ବିଜେପୁର ଦଳର ଦଳୀୟ ସ୍କୋର ପହଞ୍ଚିଛି 35କୁ। ଦେଖାଯାଉ, ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ପ୍ରହାର କରିଥିଲେ ସେଣ୍ଟରକୁ ଆଉ ପିଚ୍ କରିଦେଇଥିଲେ। ଆଶ୍ରୟଗଡ଼ର ସର୍ଭିସ ଥିବା ହେତୁ ଗୋଟିଏ ପଏଣ୍ଟ ପାଇଲେ। ଯଦି ବିଜେପୁର ସର୍ଭିସ ଥାନ୍ତା ତାହେଲେ 3 ପଏଣ୍ଟ ଆଗୁଆ ନେଇଥାନ୍ତେ। ଦେଖାଯାଉ କିପରି ଭାବରେ ସଚିନ ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ନେବାକୁ ଯାଉଥିଲେ, କିନ୍ତୁ ବଲ୍ଟି ନେଟ୍ ତଳ ବାଟେ ବଦଳି ଯାଇଥିଲେ। ସହିତ ପୁନର୍ବାର ପାସ୍ ପରିବର୍ତ୍ତନ ଘଟିଛି।
ନକ୍ସଲ ଗଲା, ନକ୍ସଲ ଗଲା।
ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 60 ଆଣ୍ଡ ବିଜେପୁର ଦଳର ଦଳୀୟ ସ୍କୋର 35। ଗୁଡ଼େଇ ଗ୍ୟାପ୍ରେ ପଡ଼ିଥିଲେ ଅଚ୍ୟୁତ ପୁନର୍ବାର ସଙ୍ଗେ ସଙ୍ଗେ ପାସ୍ ପରିବର୍ତ୍ତନ ଘଟିଛି।
ଓକେ, ପୁନର୍ବାର ଗୋଟିଏ ପଏଣ୍ଟ ପାଇଛି ବିଜେପୁର। ଏଇ ପଏଣ୍ଟ ସହିତ ବିଜେପୁର ଦଳର ଦଳୀୟ ସ୍କୋର ପହଞ୍ଚିଛି 36କୁ।
ନାଇଁ, ଏବେ ଟିକେ ସେ ଗୋଟେ ଜାଗା।
ଆଉ ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 60। ଦେଖାଯାଉ, ହାତରେ ସର୍ଭିସ ବିଜେପୁର ସଚିନ। ଦେଖାଯାଉ, ନିଜର ସଚିନକୁ ସ୍କୋର ବଢ଼େଇବାକୁ ହେଲେ ନିଜର ବ୍ୟକ୍ତିଗତ ଖେଳ ଦେଖାଇବାକୁ ପଡ଼ିବ। ହିଟ୍ ପଡୁଛି, ବହୁତ ସୁନ୍ଦର ଆଡଭାନ୍ସ ହିଟ୍ ମାରିଥିଲେ, କିନ୍ତୁ ବଲଟି ନିଜ ପକ୍ଷରେ ହିଁ ହେଇଥିଲା। ଏ ସହିତ ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 60 ଆଉ ବିଜେପୁର ଦଳର ଦଳୀୟ ସ୍କୋର 36କୁ ବୃଦ୍ଧି ପାଇଛି। ଦେଖାଯାଉ, ଯଦି ସଚିନ ଚାହାନ୍ତି ତାହେଲେ ପାୱାର ପ୍ଲେୟର ଫାଇଦା ଉଠାଇ ପାରନ୍ତି। ବହୁତ ସୁନ୍ଦର ସିଙ୍ଗଲ ସଟ୍ ମାରିଥିଲେ, କିନ୍ତୁ ବଲଟି ନେଟ୍ରେ ଆଘାତ ଦେଇଥିଲେ, ନେଟ୍ ତାହାକୁ ବୁଝିପାରିନଥିଲେ। ସହିତ ପୁନର୍ବାର ଗୋଟିଏ ଆଉ ପଏଣ୍ଟ ପାଇଛି ଆଶ୍ରୟଗଡ଼। ଏଇ ପଏଣ୍ଟ ସହିତ ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର ପହଞ୍ଚିଛି 61କୁ। ଆଉ ବହୁତ ସୁନ୍ଦର ଗ୍ୟାପ୍ କରିବାକୁ ଯାଇଥିଲେ, କିନ୍ତୁ ବଲଟି ନିଜ ଦେଇଥିଲେ। ସହିତ ପୁନର୍ବାର ଗୋଟିଏ ପଏଣ୍ଟ ପାଇଛି ଆଶ୍ରୟଗଡ଼। ଏଇ ପଏଣ୍ଟ ସହିତ ଆଶ୍ରୟଗଡ଼ ଦଳ ଦଳୀୟ ସ୍କୋର ପହଞ୍ଚିଛି 62କୁ। ଦେଖାଯାଉ, ଗୋଟିଏ ଉପରେ ଗୋଟିଏ, ଗୋଟିଏ ଉପରେ ଗୋଟିଏ କେବଳ ଆଶ୍ରୟଗଡ଼। ଓ ବହୁତ ସୁନ୍ଦର ବୁଝାମଣା।
ନାଇଁ, ତାଙ୍କେ
2 ଘଣ୍ଟା ଖେଳିଗଲେ, 2 ଘଣ୍ଟା ଭାଇ।
ଜଣେ ଲୋକ କିସ୍ ଖେଳିବେ? ଇଏ ନ ପାଇଲେ କଣ ତାଙ୍କେ ହାରିବେ।
ଗଲା ଅଛି, ଗଲା, ଆଉ କିଛି କଥା।
କରେଣ୍ଟ ପଳେଇଲା ନାଇଁ?
ମଶା ଏଇଟା।
ଆଉଟ।
ରାଜେନ୍ଦ୍ର ରେ, ଚାଲ ଯିବା ବାଇକରେ। ନେଟ୍ ତ କାଢି ପାରୁନି।
କୁଆଡ଼େ ବାହାରିଲେ ଏକା ତାଙ୍କ ପାୱାର। ଇଏ ଆମେ କେବେ ଏକ ନମ୍ବର ଏଇଠି ଟିକେ ଇଏ ଥିଲେ ସିନା ଡେଇଁ ପାରୁଛ।
ଓହୋ,
ଇଆଡ଼େ ଦେଲେ ସିଆଡ଼େ ଖେଳିବ। ଗଲା ତ ଚେଚେ କରି ପିଟି ଦେଉଛି।
ହେଲା। ରେ ଭାଇ, ଓ ପଡିଲା। କେତେ ଜଣେ କେତେ ନାଇଁ